ଆଜ୍ଞା ନମସ୍କାର, ମୁଁ ରଘୁନାଥପୁରର ସରପଞ୍ଚ ଖୋଲଣା ମାଝୀ।
କ'ଣ ଘଟଣା ହେଇଛି ମ୍ୟାଡ଼ାମ୍? କ'ଣ ଜାଗା ଦଖଲ କିଏ କରୁଛି? ପାଟିତୁଣ୍ଡ ଝାମେଲା କ'ଣ ସବୁ ହେଇଛି ଘଟଣା?
ଆଜ୍ଞା, ଆମ ଜାଗାରେ ଷ୍ଟାଟସ୍ ଅଛି, କେସ୍ ଚାଲିଛି, ସିଭିଲ୍ କେସ୍ ଚାଲିଛି। ସେ କେସ୍ ବାଟରେ ଚାଲିଛି, ସିଭିଲ୍ କେସ୍ ଅଛି, ଯେହେତୁ ଷ୍ଟାଟସ୍ ଅଛି, ସେ ଜମିରେ ଆମେ କାମ କରିପାରିବୁନି କି ଯେଉଁ ପାର୍ଟି ବି ଯାହା ବି ଜବରଦସ୍ତ ସିଏ କାମ କରିପାରିବେନି। ସେଇଟା ଷ୍ଟାଟସ୍ ଯେହେତୁ ଅଛି। ଇଭୋସ୍ ବିଲ୍ଡର୍ସ ତାକୁ କ'ଣ କରୁଛନ୍ତି, ଜବରଦସ୍ତ ତାକୁ ଟିଣ ବାଡ଼ ବୁଲେଇଛନ୍ତି, ଆଙ୍ଗଲର ପୋତିକି ବାଡ଼ ବୁଲେଇଛନ୍ତି ତାଙ୍କ ଅକ୍ତିଆର କରିବେ ବୋଲିକି। ତ ସେଥିପାଇଁ ଆମେ ଆସିକି କମ୍ପ୍ଲେନ୍ ଆଇଏସ୍ସିଙ୍କ ପାଖକୁ ଆସିଥିଲୁ ଯେ ସିଏ ଏମିତି କରିଛନ୍ତି। ଆମେ ଏଫଆଇଆର୍ ବି ଦେଇଛୁ ଯେ ସିଏ ଏମିତି ଆମ ଜାଗାରେ ଜୋର ଜବରଦସ୍ତି କରୁଛନ୍ତି, ଆମେ ନ୍ୟାୟ କେଉଁଠୁ ପାଇବୁ? ଆଇଏସ୍ସି ବି କହିଥିଲେ ଆଜି ଆସିକି କଥା ହେବା ପାଇଁ, ଆଜି ରାତିରେ ଆସିକି କଥା ହେବା ପାଇଁ। ସକାଳୁ ଦେଖିଲା ବେଳକୁ ସିଏ କ'ଣ କରୁଛନ୍ତି, ସାଲିଆ ସାହିରୁ ମାନେ 100 ସ୍ତ୍ରୀ ଲୋକ ଆଉ ପୁରୁଷ 100 ଲୋକ ଆଣିକି ସେଠି ଛିଡ଼ା କରିକି ଜବରଦସ୍ତ କାମ କରୁଛନ୍ତି। ଯେହେତୁ ଜବରଦସ୍ତ କାମ କରୁଛନ୍ତି, ଆମେ ଜାଗା ଉପରକୁ ଗଲୁ, ପିସିଆରକୁ ଫୋନ୍ କଲୁ, ଥାନାକୁ ବି ମୋ ସ୍ୱାମୀ ଥାନାକୁ ବି ଆସିଲେ, ଆଇଏସ୍ସିକୁ ବି ଜଣାଇଲେ। ପିସିଆର ଗଲେ, ଦେଖିକି ଆସିଲେ, କାମ ବନ୍ଦ କଲେ, କହିଲେ କାମ ଆଉ କିଛି କରନ୍ତୁନି, ସେଇଟା ଆମର ମ୍ୟାଡ଼ାମ୍ ପାଖେ ବସିଲେ ଡିସାଇଡ଼୍ ଯାହା ହେବ। ଆମେ ସେଇଠୁ ବନ୍ଦ ବାନ୍ଦ ହେଲୁ, ସମସ୍ତେ ଘରକୁ ଆସିଲୁ। ଘରକୁ ଆସିଲା ପରେ ସିଏ ପୁଣି କ'ଣ କରୁଛନ୍ତି, ସେ ଯେଉଁ ଗୁଣ୍ଡା ଆଣିଥିଲେ ତାଙ୍କୁ ଛିଡ଼ା କରିକି ପୁଣି ସେଠି ବାଡ଼ ବୁଲଉଛନ୍ତି, କାମ କରୁଛନ୍ତି। କାମ କଲା ପରେ ବି ଆମେ ପଳେଇ ଆସିଲୁ। ଆମର ଗୋଟେ ପିଲା ଖାଲି ସେଠିକି ଗୋଟେ ଯାଇଥିଲା, ଫଟୋଟେ ଉଠାଉଥିଲା କାମ ହେଉଛି ବୋଲିକି ଫଟୋଟେ ଉଠାଉଥିଲା। ତାକୁ କ'ଣ କରୁଛନ୍ତି, ତାଙ୍କର ସିକ୍ୟୁରିଟି ଗାର୍ଡ଼ ଯିଏ ତାକୁ ବାଡ଼େଇଛନ୍ତି। ଯେହେତୁ ବାଡ଼େଇଛନ୍ତି, ବାଡ଼େଇକି ପିସିଆର ଡାକିକି ତାପରେ ଥାନାକୁ ତାଙ୍କୁ ଧରିକି ନେଇକି ଆସିଲେ। ଧରିକି ଯେହେତୁ ଥାନାକୁ ନେଇକି ଆସିଲେ, ଆମେ ସେଇଠୁ ମୋ ସାନ ଦିଅର ଯିଏ ହେବେ ତାଙ୍କ ସହିତ ଆସିଲେ। ତାଙ୍କ ସହିତ ଆସିଲେ ବୋଲି ଥାନା ଦୁଆର ମୁଣ୍ଡ ତାଙ୍କୁ ଦୁଇ ଜଣ ପିଲାଙ୍କୁ, ସେ ଯିଏ ଆସିଛନ୍ତି ଆମର, ସେ ପିଲାଙ୍କ ସହିତ ମୁଁ ଏବେ କଥା ହେଲି, ସେ ପିଲାଙ୍କୁ କଲର୍ ଧରିକି ତାଙ୍କୁ ଦୁଇ ଜଣଙ୍କୁ ବାଡ଼େଇଛନ୍ତି। କାହିଁକି ସେ କହୁଛନ୍ତି ଆଇଏସ୍ସି ବାଡ଼େଇଛନ୍ତି।
କିଏ ବାଡ଼େଇଛନ୍ତି ଆଜ୍ଞା?
ପିଲା କହୁଛନ୍ତି ଯେ ଆମକୁ କଲର୍ ଧରି ଘୋଷାଡ଼ିକି ବାଡ଼ଉଛନ୍ତି, ଫୋନ୍ ଛଡ଼େଇ ନେଉଛନ୍ତି, ତମେ ସେ ଜାଗା ଉପରକୁ କାହିଁକି ଯାଇଥିଲ?
କ'ଣ ପାଇଁ ବାଡ଼େଇଲେ?
ଆଜ୍ଞା, ଆମ ଜାଗା ଯଦି ଜାଗା ଉପରକୁ ଯିଏ ଛିଡ଼ା ହେଇଗଲେ ଯଦି ଆପଣ ତାକୁ ଧରିକି ବାଡ଼େଇବେ, ତାହେଲେ ଆମେ କ'ଣ ଗାଁ ଛାଡ଼ିକି ଆମେ ପଳେଇବୁ କୁଆଡ଼େ? ଆମ ଭିଟାମାଟି ଆମେ ଛାଡ଼ିକି ପଳେଇବୁ, ଏ ଗାଁରୁ ରହିବୁନି? ଏମିତି ଗୁଣ୍ଡାଗିରି ଚଲେଇଛନ୍ତି।
ଆପଣଙ୍କ ଦିଅର ଜଣେ ଆଡ଼ଭୋକେଟ୍ ନା ଆପଣ?
ହଁ, ମୁଁ ମୋ ଦିଅର ଜଣେ ଆଡ଼ଭୋକେଟ୍। ସେ ତା ପରିଚୟ ଦେଲା ପରେ ବି ତାକୁ ଖରାପ ଭାଷା ୟୁଜ୍ କରୁଛନ୍ତି। ତାପରେ ଦୁଇ ଜଣଙ୍କୁ ଘୋଷାଡ଼ି ତୁ ଚୋର ଭଳିଆ, ଗୋଟେ ପିଲା କହୁଛନ୍ତି ତୁ ଚୋର ଭଳିଆ ଦେଖାଯାଉଛନ୍ତି, ଏମିତି ଏମିତି କରିକି ତାକୁ ବାଡ଼େଇକି ହେଇ ବସେଇଛନ୍ତି। ତାଙ୍କର ବି ଆଣିଛନ୍ତି ଦୁଇ ଜଣ ଯାକ, ତାଙ୍କୁ ସସମ୍ମାନରେ ଚେୟାର ଦେଇକି ବସେଇଛନ୍ତି। ଆଙ୍କୁ ଘୋଷାଡ଼ିକି କ'ଣ ପାଇଁ ବାଡ଼େଇଲେ? ଆଜ୍ଞା, ଆମେ ନ୍ୟୁଜ୍ ଦେଖିଲୁ, ଡିସିପି ସାର୍ ଆଜ୍ଞା କହିଛନ୍ତି ବାଉନ୍ସରକୁ କେହି ମାନେ ବଳ ପୂର୍ବକ କେହି ୟୁଜ୍ କରିପାରିବେନି। ଯେଉଁଠି ବି ଦେଖିବେ ବାଉନ୍ସରକୁ ତାଙ୍କୁ ଆରେଷ୍ଟ କରାଯିବ, ତାଙ୍କ ଉପରେ ଆଇନଗତ କାମ କରାଯିବ। କିନ୍ତୁ ଆମ ନନ୍ଦନକାନନ ଥାନା ଏରିଆରେ ଆଉ ବାଉନ୍ସରକୁ ୟୁଜ୍ କରିକି ଇଭୋସ୍ ବିଲ୍ଡର୍ସ ଆଜି ଯେଉଁ ପଜେସନ୍ ନେଇଛନ୍ତି, ମାନେ ବାଉନ୍ସରକୁ ୟୁଜ୍ କରିକି ନେଇଛନ୍ତି, ତାଙ୍କ ପାଇଁ ଆପଣ ଆମେ ନନ୍ଦନକାନନ ଥାନା ଉପରେ ବିଶ୍ୱାସ କରିବୁ ନା ଡିସିପିଙ୍କ କଥା ଉପରେ ବିଶ୍ୱାସ କରିବୁ? କାହାକୁ ଭରସା ବି କରିବୁ? ଆମେ କାହା ପାଖକୁ ଯିବୁ? ଆମକୁ ଏଠି ନ୍ୟାୟ କିଏ ଦେବ? ନନ୍ଦନକାନନ ଥାନା ତ ଆମକୁ ସପୋର୍ଟ କଲେନି। ସେ ବାଉନ୍ସରକୁ ୟୁଜ୍ କରିକି ଇଭୋସ୍ ବିଲ୍ଡର୍ସ ସହିତ ମିଶି ଆମକୁ ବାଉନ୍ସର ୟୁଜ୍ କରିକି ଆମ ଜାଗାକୁ ପଜେସନ୍ ଦିଆଇଦେଲେ। ଆଜ୍ଞା, ଆମେ ଡିସିପିକି ଅନୁରୋଧ କରୁଛୁ, ଆ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ସେ କରିପାରିବେ କରନ୍ତୁ।
ବାପା ହେଉଛନ୍ତି ସ୍ୱର୍ଗତ ଦୀନବନ୍ଧୁ ମାଝୀ, ରଘୁନାଥପୁର, ଆମ ଖୋର୍ଦ୍ଧା।
କ'ଣ ହେଇଛି ଆପଣଙ୍କ ଜମି ଜମା ବାବଦକୁ କ'ଣ ବିବାଦ ହେଇଛି?
ଜମି ହେଉଛି ଆମର ରଘୁନାଥପୁରରେ କେତେ
ପ୍ଲଟ୍ ନମ୍ବର
2158 ପ୍ଲଟ୍ ଆମର ଅଛି। ତା ଆର ପ୍ଲଟ୍ଟା ଦାଦା ଘର ତାଙ୍କର ବିକ୍ରି କରିଦେଇଥିଲେ, ଆମେ ବଡ଼ ଭାଇ କନସେଣ୍ଟ ଦେଇଥିଲେ। କିନ୍ତୁ ଆମ ଜାଗାଟା ଅଛି, କମନ୍ ପ୍ରପର୍ଟି ଯେହେତୁ ସମସ୍ତଙ୍କର ସମସ୍ତ ସବୁ ଜାଗାରେ ନାଁଟା ରହିଛି ନା ନାହିଁ? ତାକୁ ଚାଞ୍ଚଲ୍ୟ କରିକି କିଏ ନେଇକିରି ସିଏ ତାକୁ ବିକୁଛି, ସିଏ ତାକୁ ବିକୁଛି, ତାକୁ ବିକୁଛି, ଏମିତି ପ୍ରକାର ଏ ବର୍ଷର ମାଲିକ ଯିଏ ସିଏ ତାର କିଣି ନେଇକି ଏବେ ଜବରଦଖଲ କରିକି କରିବାରେ ଲାଗିଛି। ସେଥିପାଇଁ ଆମର ଷ୍ଟାଟସ୍ ଅଛି, ସିଏ ତାର ଜବରଦଖଲ କରିକି ଗୁଣ୍ଡା ଆଣିକିରି ଏ କରୁଛନ୍ତି। ଆମ ପିଲା ଯିଏ ଯାଉଛନ୍ତି ତାଙ୍କୁ ଗାଳିଗୁଲଜ କରୁଛନ୍ତି। ହଁ, ଆଉ ଏବେ ମାରଧର ବି ପିଲା କରୁଛନ୍ତି। ମୋର ସାନ ପୁଅ ଜୟନ୍ତ ମାଝୀ, ସିଏ ବି ଗୋଟେ ଆଡ଼ଭୋକେଟ୍, ତାକୁ ବି ଥାନାରେ ଥାନା ଅଫିସର ତାଙ୍କୁ ବି ବାଡ଼ିଆ ବାଡ଼ି କରିଛନ୍ତି। ଆମକୁ ସୁରକ୍ଷା କେମିତି ମିଳିବ? ଆମ ଜାଗା କେମିତି ରହିବ?
ଆମ ଜୀବନ ପ୍ରତି ବିପଦ ଆସିଲାଣି। ଯେତେ ଲୋକ, 100 ଲୋକ ସେମାନେ ଧରିକି ଅଭିଯୋଗ କରିଛୁ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି? କେବେଠୁ ଅଭିଯୋଗ କରୁଛନ୍ତି?
ବହୁତ ଦିନ ହେଲାଣି, 2 ବର୍ଷ ହେଲାଣି।
କିଛି ଆପଣଙ୍କୁ ପୋଲିସ ନ୍ୟାୟ ଦେଇପାରୁନି?
ନା, ନା। ଆ ପୂର୍ବ ଯିଏ ସିଏ ତାଙ୍କର ବନ୍ଦ କରିଥିଲେ। ଏବେ ଯେଉଁ ଇନ୍ସପେକ୍ଟର ଆସିଛନ୍ତି, ସିଏ ତାଙ୍କ ସପୋର୍ଟରେ ରହିକି ସବୁଯାକ କାର୍ଯ୍ୟକ୍ରମ କରୁଛନ୍ତି। ସିଏ ତାଙ୍କ ଲୋକ ରହି ସବୁଯାକ ଏଠି ଏ କରିକି ଲୋକ ଆଣିକି କାର୍ଯ୍ୟକ୍ରମ କରାଯାଉଛି।
ମାଝୀଙ୍କ ନାତି ମୁଁ। ଆମର ଏଇ ରଘୁନାଥପୁର ମୌଜା ପ୍ଲଟ୍ ନମ୍ବର ହେଲା ଆମର 2158। ସେ ଦୀର୍ଘ ଦିନରୁ ଆମର ସେଇଟା ଷ୍ଟାଟସ୍କ ଅଛି। ଆମର ଭାଇଆଳି ଯିଏ, ସେ ତାଙ୍କର 2159 ନମ୍ବର ପ୍ଲଟ୍ ଅଛି, ତାକୁ ବିକି ଦେଇଥିଲେ। ଆମର 2158, ଆମେ କୌଣସି ଜାଗାରେ ବିକିନୁ। ତେଣୁକରି ଇଭସ ବିଲ୍ଡର ସେଠି ଜବରଦଖଲ କରୁଛି। ଆମେ ପ୍ରାୟ ଥାନାକୁ, ନନ୍ଦନକାନନ ଥାନା, ଆମର IIC Biswaranjan ସେନାପତି ଥିଲେ, ସିଏକୁ ସମାଧାନ କରିପାରିଲେନି। କହିଲେ ଏଇଟା ବଳବନ୍ତ ରହିବ, ଯେହେତୁ ଷ୍ଟାଟସ୍କ ଅଛି, ବିଲ୍ଡର ପଶିପାରିଲାନି। ତାପରେ ନାୟକ ବାବୁ ଯିଏ ଆମର ଆଗରୁ ତାପରେ ଥିଲେ ଆମର IIC, ସିଏ ବି କହିଲେ ଆମର ସିଭିଲ୍ କୋଡ଼, ମାନ୍ୟବର ସିଭିଲ୍ ଚାଲିଛି ଯେହେତୁ ଏଇଟା ସିଭିଲ୍ ଛିଡ଼ିବ, ଥାନାରେ ଛିଡ଼ିବନି। ବର୍ତ୍ତମାନ ଆମର IIC ଆସିଛନ୍ତି ଆମର ସମିତା ମିଶ୍ର। ତାଙ୍କ ପାଖକୁ ଆମେ ବାରମ୍ବାର ଗଲୁ, କେସ୍ କାସ୍ ଗଲୁ। ଗଲା ଭିତରେ ସିଏ କହିଲେ ଯେ ତୁମର ଏ ଷ୍ଟାଟସ୍କ ଯେଉଁଗୁଡ଼ା ଅଛି, ଷ୍ଟାଟସ୍କ ଯେଉଁ 6-7 ଜଣଙ୍କର ନାଁ ଅଛି, ତାପରେ ଇଭସ କିଣିଛି, ଇଭସ ସେଠିକି ଯାଇପାରିବ ଆଉ ସିଏ ସେଠି କାମ କରିପାରିବା। ଯେହେତୁ ସେମାନେ ଟିଣ ବାଡ଼ଉଛନ୍ତି ଆଉ ସେଇଟାକୁ ଜବରଦଖଲ କରୁଛନ୍ତି। ଆମେ ଗଲାବେଳକୁ ଆମକୁ ଗାଳିଗୁଲଜ କରି ଦୁଇଥର ଆମକୁ ବାଡ଼େଇଲେଣି। ଆଜି ଆମେ ଯାଇକି ତାଙ୍କୁ ବନ୍ଦ ବାନ୍ଦ କଲା ଭିତରେ ଆମକୁ ଗାଳିଗୁଲଜ କଲେ, ବାଡ଼େଇଲେ। ଆମ ସାନ ଭାଇ ଯାଇକି ଥାନାରେ ଗଲାବେଳକୁ ଆମ ଥାନାରେ ବି ଆମ ସାନ ଭାଇ ଜଣେ ଆଡ଼ଭୋକେଟ୍ ଅଛନ୍ତି, ତାକୁ ବି ଥାନାବାଲା ବାଡ଼ିଆ ବାଡ଼ି କରିଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେମାନେ ପଦକ୍ଷେପ ନେଲେ ଆମେ ସୁରକ୍ଷା ରହିବୁ। କିନ୍ତୁ ଆମେ ଏକୁ ଚିଫ୍ ମିନିଷ୍ଟରକୁ ଜଣେଇଛୁ, ଆମର ACB DCP କି ବି କହିଛୁ, IIC 3 ଦିନ ଜଣ କହିଛୁ, ଆମର କିଛି ଆଜ୍ଞା ବୁଝାମଣା ହେଇପାରୁନାହିଁ।